ଏତେ ରାତି ପର୍ଯ୍ୟନ୍ତ କୋଉଠି ଥିଲୁ?
ତତେ କେତେବେଳୁ ଆମେ ଫୋନ କଲୁଣି।
ଆଉ ତମର କ'ଣ ଅଛି?
ବୋଉ, ଭାଇ ଏବେ ଆସି ପହଞ୍ଚିଲା।
ବୋଉ, ତୁ ବ୍ୟସ୍ତ ହନା, ତୁ ଯୋଉ ମତେ ପଇସା ଦେଇଥିଲୁ ମୁଁ ତାକୁ ଭାଇକି ଦେଇଦେବି।
ମୁଁ ପରା ତୋତେ ପଇସା ଦେଇଥିଲି ତୋ ବହି କିଣିବା ପାଇଁ।
ବୋଉ, ବହି ତ ମୁଁ ପରେ କିଣିଦେବି। ଯଦି ସେ କାଲି ପିକନିକ ନ ଯିବ ତାହେଲେ ତା ମନ ବହୁତ ଦୁଃଖ ହବ।
ହଉ, ଏବେ ରାତି ଅଧିକ ହେଲାଣି, ଯା ଶୋଇବୁ।
ହଉ। କଣ ହେଇଛି ତୋର? ସବୁବେଳେ ଏତେ ରାଗୁଛୁ କଣ ପାଇଁ?
ନା, କିଛି ନାହିଁ।
ହଉ, ଛାଡ ସେ କଥା। ତୁ ବା କଣ ବୋଉକୁ ପଇସା ମାଗୁଥିଲୁ ପିକନିକ ଯିବୁ ବୋଲି, ନେ।
ଆଉ ମୋର ପଇସା ଦରକାର ନାହିଁ।
ହଉ, ନେ ରଖେ, ଏତେ ରାଗୁଛୁ କଣ ପାଇଁ?
ନା, ମୋ ପଇସା ଦରକାର ନାହିଁ। ଆଜି ମନା କରିଦେଇଛି କଲେଜ ପିକନିକ୍ ଯିବା ପାଇଁ।
ମନା କରିଦେଲୁ କଣ ପାଇଁ? ତୁ ବା କାଲି ମା ସହିତ ଏତେ ଝଗଡା କରିଥିଲୁ ଯିବୁ ବୋଲି।
ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? କାଲି ବୋଉ ସହ ଯାହା କଥା ହେଲା ସବୁ ମୁଁ ଶୁଣିଛି। ମୋର ପିକନିକ୍ ଯିବା ଦରକାର ନାହିଁ। ତୁ ପଇସା ଯୋଉଥିପାଇଁ ରଖିଥିଲୁ, ତୁ ତ କାମରେ ଲଗା।